୨୦୨୭ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମେଟ୍ରୋ, ୨୦୨୭ ଡିସେମ୍ବର ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ। ସମୀକ୍ଷା ପରେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟରେ ସମୀକ୍ଷା କଲେ ସାଂସଦ ଅପରାଜିତା। ପ୍ରଥମେ ୨୬ କିଲୋମିଟରରେ ଆରମ୍ଭ ହେବ ମେଟ୍ରୋ ଚଳାଚଳ। ପ୍ରଥମ ୨୦ଟି ଷ୍ଟେସନରେ ହେବ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା। ୧୩ଟି ଟ୍ରେନ୍ ଚାଲିବ ଏବଂ ପ୍ରତ୍ୟେକ ଟ୍ରେନ୍ରେ ୩ଟି କୋଚ୍ ରହିବ। ପ୍ରତ୍ୟେକ ଦିନ ୯୫,୦୦୦ ଲୋକ ଯିବାର କ୍ଷମତା ରହିବ, ଯାହା ଅପରାଜିତା ସୂଚନା ଦେଇଛନ୍ତି। ଆବଶ୍ୟକୀୟ ୯୨ ଏକର ଜମି ମିଳିସାରିଛି, ଆଉ ୧୫ ଏକର ଖୁବ୍ ଶୀଘ୍ର ଦିଆଯିବ। ତେବେ ମୋଟ ୬୨୫୬ କୋଟି ଟଙ୍କା ଖର୍ଚ୍ଚ ନେଇ ଆକଳନ ହୋଇଛି। ପ୍ରଥମ ପର୍ଯ୍ୟାୟ ଖର୍ଚ୍ଚ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବହନ କରିବେ। ଏହାପରେ କେନ୍ଦ୍ରର ସହାୟତା ଦରକାର କି ନାହିଁ ପରେ ଜଣାଯିବ।
ମୁଁ ଆସିଥିଲି ନିଜର ସହକର୍ମୀମାନଙ୍କ ସାଙ୍ଗରେ ଅଫିସକୁ, ମେଟ୍ରୋ ଅଫିସକୁ ଦେଖିବା ପାଇଁ ଯେ କେତେ ଅଗ୍ରଗତି ହେଇଛି। ଯେଉଁ କାମ ଆମେ ଆରମ୍ଭ କରେଇଥିଲୁ, ତତ୍କାଳୀନ ସରକାର ଆରମ୍ଭ କରିଥିଲେ ଆମ ନିବେଦନ କ୍ରମେ, ସେ କୋଉ ପର୍ଯ୍ୟନ୍ତ କାମ ଗଲା। ଫେଜ୍ 1 କାମ ଆରମ୍ଭ ହେଇଛି। ନଭେମ୍ବର ୨୦୨୩ ଡିପିଆର୍ ଅନୁମୋଦନ ପାଇଥିଲା, ତତ୍କାଳୀନ ସରକାର ଅନୁମୋଦିତ କରିଥିଲେ, ତାପରେ କାମ ଆରମ୍ଭ କରାଗଲା। ଆଉ ଇଏ ଯେ ପାଖାପାଖି ୨୦ଟା ଷ୍ଟେସନ, ମେଟ୍ରୋ ଷ୍ଟେସନ ତିଆରି ହେବ, ୨୬ କିଲୋମିଟର ପ୍ରଥମ ପର୍ଯ୍ୟାୟରେ କାମ କରାଯିବ। ଆଉ ତା ଛଡ଼ା ଏଥିରେ ୧୩ଟା ଟ୍ରେନ୍ ଚାଲିବ ଆଉ ଗୋଟିଏ ଟ୍ରେନ୍ରେ ୩ଟା କ୍ୟାରେଜ ହେବ। ଆଉ ଯଦି ଆମେ ଟଙ୍କା କଥା କହିବା, ତାହେଲେ ୟାର ବଜେଟ୍ ହେଉଛି, ଯେଉଁ ଡିପିଆର୍ କହୁଛି, ବଜେଟ୍ ହେଉଛି ୬୨୫୬ କୋଟି ଟଙ୍କା। ୩ଟା ଷ୍ଟେସନ ଏକାମ୍ରରେ ହେବ, ୪ଟା ଷ୍ଟେସନ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ହେବ ଆଉ ୧୦ଟା ଷ୍ଟେସନ ଉତ୍ତର ଭୁବନେଶ୍ୱରରେ ହେବ, ୩ଟା ଷ୍ଟେସନ କଟକରେ ହେବ। ସମୁଦାୟ ୨୦ଟା ଷ୍ଟେସନ କରାଯିବ। ଆଉ ପାଖାପାଖି ୯୫,୦୦୦ ପ୍ୟାସେଞ୍ଜରଙ୍କର ପର ଡେ ରାଇଡରସିପକୁ ଆଖି ଆଗରେ ରଖିକି କାମଟା ହାତକୁ ନିଆଯାଇଛି। ଡିସେମ୍ବର ୨୦୨୭ ସୁଦ୍ଧା ଇଏ ୨୬ କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅର୍ଚ୍ଚନା, ବଡ଼ ସୂଚନା ସାଂସଦ ଅପରାଜିତାଙ୍କ ତରଫରୁ ଯେ ପ୍ରଥମ ପର୍ଯ୍ୟାୟ ମେଟ୍ରୋ କାର୍ଯ୍ୟ ଖୁବ୍ ଶୀଘ୍ର ଯାହା ଆଗେଇ ଚାଲିଛି। ୨୦୨୭ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମେଟ୍ରୋ, ଡିସେମ୍ବର ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ କାମ, ଯାହା ଅପରାଜିତାଙ୍କ ତରଫରୁ ସୂଚନା ଆସୁଛି। ଅର୍ଚ୍ଚନା, ଓକେ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ୨୦୨୭ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମେଟ୍ରୋ କାର୍ଯ୍ୟ ସରିବ। ୨୦୨୭ ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ସାଂସଦ ଅପରାଜିତାଙ୍କ ତରଫରୁ ସୂଚନା ଆସୁଛି। ସମୀକ୍ଷା ପରେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟରେ ସମୀକ୍ଷା କଲେ ସାଂସଦ ଅପରାଜିତା। ପ୍ରଥମେ ୨୬ କିଲୋମିଟରରେ ମେଟ୍ରୋ କାର୍ଯ୍ୟ ଆରମ୍ଭ ହେବ, ଚଳାଚଳ କରିବ ମେଟ୍ରୋ ଏବଂ ପ୍ରଥମ ୨୦ଟି ଷ୍ଟେସନରେ ହେବ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା। ୧୩ଟି ଟ୍ରେନ୍ ଚାଲିବ, ପ୍ରତ୍ୟେକ ଟ୍ରେନ୍ରେ ୩ଟି ଲେଖାଏଁ କୋଚ୍ ରହିବ। ପ୍ରତ୍ୟେକ ଦିନ ୯୫,୦୦୦ ଲୋକେ ଯିବାର କ୍ଷମତା ରହିବ, ପାଖାପାଖି ଲକ୍ଷେ ଆମେ କହିପାରିବା। ଅପରାଜିତା ଯାହା ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଅର୍ଚ୍ଚନା, ବଡ଼ ସଂକେତ ଏବଂ ବଡ଼ ସୂଚନା ଏବଂ ଇଏ ଖୁସି ଖବର ଯେ ଆଉ ମାତ୍ର ୨ ବର୍ଷ ପରବର୍ତ୍ତୀ ସମୟରେ ପ୍ରଥମ ପର୍ଯ୍ୟାୟ ଯେଉଁ ମେଟ୍ରୋ ଚଳାଚଳି ଆରମ୍ଭ କରିବ, ଯାହା ଅପରାଜିତାଙ୍କ ତରଫରୁ ସୂଚନା।
ନିଶ୍ଚୟ ରୂପେ ଭୁବନେଶ୍ବର ସାଂସଦ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହାକି ରାଜଧାନୀ ବାସିନ୍ଦାଙ୍କ ପାଇଁ ଖୁବ ଖୁସି ଖବର। କାରଣ ସ୍ମାର୍ଟ ସିଟି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ରାଜଧାନୀରେ କାର୍ଯ୍ୟକ୍ଷମ ହୋଇନାହିଁ ଏବଂ ଯାହା ଆଜି ଅପରାଜିତା ସୂଚନା ଦେଇଛନ୍ତି ଯେ ୨୦୨୭ ଡିସେମ୍ବର ସୁଦ୍ଧା ମେଟ୍ରୋ ପ୍ରକଳ୍ପର ଯୋଉ ପ୍ରଥମ ପର୍ଯ୍ୟାୟ ରହିଛି ତାହା ଶେଷ ହେବ। କାରଣ ଯଦି ଆପଣଙ୍କୁ କହିପାରିବି, ମେଟ୍ରୋ ପ୍ରକଳ୍ପର ସମୀକ୍ଷା କରିଥିଲେ ଭୁବନେଶ୍ବର ସାଂସଦ ଶନିବାର ଦିନ ଏବଂ ସମୀକ୍ଷା ପରେ ପରେ ହିଁ ସେ ସୂଚନା ଦେଇଛନ୍ତି। ନଭେମ୍ବର ମାସ ୨୦୨୩ରେ ଆପଣ କହିପାରିବେ ମେଟ୍ରୋ ପ୍ରକଳ୍ପ ନେଇ ଡିପିଆର ଯେତେବେଳେ ଅନୁମୋଦନ ହୋଇଥିଲା, ତା ପରେ ପରେ ହିଁ ମେଟ୍ରୋ ପ୍ରକଳ୍ପର କାମ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ହିଁ ୨୦ଟି ଷ୍ଟେସନ ସମେତ ୨୬ କିଲୋମିଟର ହେବା ନେଇ ମଧ୍ୟ ମେଟ୍ରୋ ପ୍ରକଳ୍ପରେ ଡିପିଆର ସୂଚନା ରହିଥିଲା ଏବଂ ସେଇ ୨୬ କିଲୋମିଟର ରାସ୍ତାରେ ଆପଣ କହିପାରିବେ ୧୩ଟି ଟ୍ରେନ୍ ଚାଲିବା ନେଇ ମଧ୍ୟ ଡିପିଆର ରହିଥିଲା। ତାପରେ ପରେ ପ୍ରତ୍ୟେକ ଟ୍ରେନରେ ୩ କରି ୩ଟି ଲେଖି କୋଚ୍ ରହିବ ବୋଲି ଯାହା ପ୍ରାଥମିକ ସୂଚନା ରହିଥିଲା ଏବଂ ଯାହା ପାଇଁ ସର୍ବମୋଟ ଯଦି ଆପଣ କହିପାରିବେ ୬୨୫୬ କୋଟି ଟଙ୍କାର ଗୋଟେ ବ୍ୟୟ ଅଟକଳ ହୋଇଥିଲା।
ଏବଂ ତାପରେ ପରେ ନଭେମ୍ବର ୨୦୨୩ରୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ କହିପାରିବି, ୨୦୨୪ ନଭେମ୍ବର ସରିବାକୁ ବସିଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହିପାରିବି 460 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ନେଇ ଯାହା ଅପରାଜିତା ଷଡ଼ଙ୍ଗୀ ଆଜି ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ 2050 କୋଟି ଟଙ୍କା ରାଜ୍ୟ ସରକାର ଅକ୍ଟୋବର ମାସରେ, ଚଳିତ ବର୍ଷ ଅକ୍ଟୋବର ମାସରେ ରାଜ୍ୟ ସରକାର ଦେଇଛନ୍ତି ଏବଂ 350 କୋଟି ଟଙ୍କା ଆହୁରି 31 ମାର୍ଚ୍ଚ ୨୦୨୫ ସୁଦ୍ଧା ରାଜ୍ୟ ସରକାର ଦେବେ ବୋଲି ଯାହା ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେଣୁ ସର୍ବମୋଟ ଯଦି ଆପଣ ଦେଖିବେ, ପାଖାପାଖି 1750 କୋଟି ଟଙ୍କା ସହ ୨୦୨୫-୨୬ ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କୁ ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ରହିଛନ୍ତି ଭୁବନେଶ୍ୱର, ସେ ନେଇ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ଖୁସି ଖବର, ଯେହେତୁ ଭୁବନେଶ୍ବର ମେଟ୍ରୋ ରେଳ କର୍ପୋରେସନ ସହିତ ରାଜ୍ୟ ସରକାର ଓ ଦିଲ୍ଲୀ ମେଟ୍ରୋ ଏକାଠି ମିଶି କାମ କରୁଛନ୍ତି ଏବଂ ଭୁବନେଶ୍ୱର ମେଟ୍ରୋର ଯୋଉ ପ୍ରଥମ ପର୍ଯ୍ୟାୟ ରହିଛି, ଯେଉଁଥିରେ କି 3ଟି ଷ୍ଟେସନ ଏକାମ୍ରରେ ହବ, ତା ସଙ୍ଗେ ସଙ୍ଗେ 4ଟି ଷ୍ଟେସନ ମଧ୍ୟ ଭୁବନେଶ୍ୱରରେ ଏବଂ 10ଟି ଷ୍ଟେସନ ଉତ୍ତର ଭୁବନେଶ୍ୱରରେ ରହିବା ସହିତ 3ଟି ଷ୍ଟେସନ କଟକରେ ରହିବ। ପାଖାପାଖି 26 କିଲୋମିଟର ରାସ୍ତାରେ ଏହି ମେଟ୍ରୋ ଟ୍ରେନ କରାଯିବ ଏବଂ ଯାହା ପାଇଁ ଆପଣଙ୍କୁ କହିପାରିବି ପାଖାପାଖି 92 ଏକର ଜମି ମିଳିସାରିଛି ଏବଂ ଆଉ 15 ଏକର ଯୋଉ ଜମି ବାକି ରହିଛି ମେଟ୍ରୋ ପ୍ରକଳ୍ପର କାମ ସରିବା ପାଇଁ, ସେଥିପାଇଁ ମଧ୍ୟ ଖୁବ ଶୀଘ୍ର ରାଜ୍ୟ ସରକାର ଜମି ଯୋଗାଇ ଦେବେ ବୋଲି ଯାହା ଆଜି ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟିଏ ବଡ ଖବର, ଗୋଟିଏ ବଡ ସୂଚନା ଯେ ଆମେ ଆଶ୍ୱସ୍ତି ଲାଭ କରିପାରିବା ଯେ ୨୦୨୭ ସୁଦ୍ଧା ମେଟ୍ରୋ ପ୍ରକଳ୍ପର ଯୋଉ ପ୍ରଥମ ପର୍ଯ୍ୟାୟ କାମ ରହିଛି ସେ କାମ ସରିପାରିବେ ଏବଂ ରାଜଧାନୀ ବାସିନ୍ଦା ହୁଏତ ୨୦୨୮ ଆରମ୍ଭ ବେଳକୁ ଯେଉଁଭଳି ଭାବରେ ଆଶା ପୂର୍ବରୁ ରଖିଥିଲେ ରାଜଧାନୀରେ ମେଟ୍ରୋ ଗଡ଼ିବ ବୋଲି, ଯୋଉ ପ୍ରକଳ୍ପର ପ୍ରଥମ କାମ ରହିଛି 27ରେ ସରିବା ପରେ।
ବଡ଼ ସୂଚନା ଯାହା ଅପରାଜିତାଙ୍କ ତରଫରୁ ଆସୁଛି କି ଖୁବ୍ ଶୀଘ୍ର ମେଟ୍ରୋ ଚଳାଚଳ କରିବା ପାଇଁ ଯାଉଛି ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ର ବି ସହାୟତା କରିବ। ରାଜ୍ୟ ସରକାର ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି। ଜମିକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 26 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ମେଟ୍ରୋ ଚଳାଚଳ କରିବ ଏବଂ 95,000 ପ୍ରତିଦିନ ପ୍ୟାସେଞ୍ଜର ଯିବା ଆସିବା କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହେବ। ଇଏ ପ୍ରାରମ୍ଭିକ ଭାବରେ ଯେଉଁ ମେଟ୍ରୋ ଚଳାଚଳ କରିବ ୨୦୨୭-୨୮ ଭିତରେ, ତାର ସୂଚନା ଅପରାଜିତାଙ୍କ ତରଫରୁ ଯାହା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।